ମୁଁ ପ୍ରଦୀପ କୁମାର ମହାନ୍ତି। ବିଗତ ଦିନରେ ପାଲଟପୁର ପଞ୍ଚାୟତରେ ଯୋଉ ଗଣ୍ଡଗୋଳଟି ହେଇଥିଲା, ସେ ଗଣ୍ଡଗୋଳର ବ୍ୟକ୍ତିଗତ ଗଣ୍ଡଗୋଳ ଥିଲା ଏବଂ ତାକୁ ଅଯଥାରେ ବିଜୁ ଜନତା ଦଳକୁ ସେମାନେ ଟାଣି ଉଟାରିକି ନେଇ ସେ ଗଣ୍ଡଗୋଳରେ ପୁରେଇଛନ୍ତି। କିଛି ଲୋକ ଅଭିଯୋଗ କରିଛନ୍ତି, ବିଶେଷ କରି କଂଗ୍ରେସ ଦଳର ବନ୍ଧୁମାନେ, ଯେ ବିଜୁ ଜନତା ଦଳର ପ୍ରରୋଚନାରେ ଗଣ୍ଡଗୋଳ ହେଇଛି। ନୁହେଁ, ବରଂ ଆମେ ଦାବି କରୁଛୁ ଯେ ଆଇନ ତା ବାଟରେ ଯାଉ, ଯୋଉମାନେ ଦୋଷୀ ଆଇନ ତାକୁ ଦଣ୍ଡ ଦଉ।
ଏକ ଗାଁ ବିବାଦ ଭିତରେ ଦୁଇ ତିନି ଜଣଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଗଣ୍ଡଗୋଳ ଥାନାରେ ଆସିକି ନିଷ୍ପତ୍ତି ହେଲା 28 ତାରିଖ ଦିନ। 28 ତାରିଖ ଦିନ ନିଷ୍ପତ୍ତି ହେଲା ବେଳେ, ନିଷ୍ପତ୍ତି ସରିଲା ପରେ ଭଦ୍ରଲୋକମାନେ ସେଥିରେ ଦସ୍ତଖତ କଲେ ଏବଂ ଦସ୍ତଖତ କରିକି ଫେରିକି ଗଲା ପରେ ଫେର ତାଙ୍କ ଭିତରେ ଏକ ବିବାଦ ହେଇଛି ଏବଂ ତା ଗୋଟେ ଗଣ୍ଡଗୋଳର ରୂପରେଖ ନେଇଛି। କିନ୍ତୁ କଂଗ୍ରେସ ଅଭିଯୋଗ କଲା ଯେ ବିଜୁ ଜନତା ଦଳର କର୍ମୀମାନେ ସାମ୍ବାଦିକଙ୍କୁ ମାଡ଼ ମାରିଲେ। ଏଠି ସାମ୍ବାଦିକତାର ପ୍ରଶ୍ନ ଉଠୁନାହିଁ। ଏଠି ସାଇ ଘରର ବିବାଦ ନେଇକି ବିବାଦ ହେଲା ବେଳେ ଗଣ୍ଡଗୋଳ ସୃଷ୍ଟି ହେଇକି ତାକୁ ବିଜୁ ଜନତା ଦଳର ନାଁ ଦେବା ଏକ ହାସ୍ୟାସ୍ପଦ କଥା ଏବଂ ଏଇଥିପାଇଁ ଆମେ ଏହାକୁ ଦୃଢ଼ତାର ସହ ନିନ୍ଦା କରୁଛୁ। ମଙ୍ଗଳପୁର ପୋଲିସ ଉପରେ ବିଶ୍ୱାସ ଅଛି, ଯାଜପୁର ଏସ୍ପିଙ୍କ ଉପରେ, ଯେ ପ୍ରକୃତ ତଦନ୍ତ କରିକି ଯେ ପ୍ରକୃତରେ ଦୋଷୀ ତାକୁ ଖୁବ୍ ଶୀଘ୍ର ଧରାଯାଉ ଏବଂ ଧରା ହେଲେ ଜଣାପଡ଼ିବ କିଏ ବିଜେଡି ଗୁଣ୍ଡା ମାରୁଛି, କିଏ କଂଗ୍ରେସ ଗୁଣ୍ଡା ମାରୁଛି, କିଏ ବିଜେପି ଗୁଣ୍ଡା ମାରୁଛି। ଏ ସମସ୍ତ ତଥ୍ୟ ବାହାରକୁ ପଳେଇ ଆସିବ। ଏବଂ ଏ ଯେଉଁ ମିଥ୍ୟା ଆରୋପ ସବୁ ଲାଗୁଛି, ଆପଣଙ୍କର ପ୍ରକୃତ ଦୋଷୀମାନେ ବାହାରି ପଡ଼ିଲେ କିଏ ବିଜୁ ଜନତା ଦଳ, କିଏ କଂଗ୍ରେସ, କିଏ ସିପିଆଇ, କିଏ ବିଜେପି, କିଏ କାହାକୁ ଗଣ୍ଡଗୋଳ କରିଛି, ସେଟା ସ୍ପଷ୍ଟ ଅନୁମେୟ ହେବ। ଯେହେତୁ ଆମର ଆପଣମାନଙ୍କ ପାଖରେ ଦାବି, ଖୁବ୍ ଶୀଘ୍ର ଏହାର ନିରପେକ୍ଷ ତଦନ୍ତ କରାଯାଇ ଆରେଷ୍ଟ କରାଯାଉ।